ରାଜ୍ୟରେ ଶିଳ୍ପ ଲାଗି ରହିଛି ଅନେକ ସୁଯୋଗ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ଅନେକ ଶିଳ୍ପ ସଂସ୍ଥାକୁ ରାଜ୍ୟ ସରକାର ନିମନ୍ତ୍ରଣ କରୁଛନ୍ତି। ହେଲେ ଖୋର୍ଦ୍ଧା ଶିଳ୍ପାଞ୍ଚଳରେ ଗୋଟିଏ ପରେ ଗୋଟିଏ ପୁରୁଣା ଶିଳ୍ପ ବନ୍ଦ ହେବା ଏବେ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଶିଳ୍ପ ବନ୍ଦ ଯୋଗୁଁ ଜିଲ୍ଲାର ହଜାର ହଜାର ଶ୍ରମିକ ଏବେ ବେରୋଜଗାର। ଏହାକୁ ପୁନଃ କାର୍ଯ୍ୟକ୍ଷମ ପାଇଁ ଦାବି ହେଉଥିବା ବେଳେ ଏଥିପାଇଁ ପ୍ରୟାସ କରାଯାଉଥିବା ଅର୍ଥମନ୍ତ୍ରୀ କହିଛନ୍ତି।
ଏ ହେଉଛି ଖୋର୍ଦ୍ଧା ଶିଳ୍ପାଞ୍ଚଳର ପ୍ରଥମ ଶିଳ୍ପ ଉତ୍କଳ ସ୍ପିନିଂ ମିଲ୍। 1983 ମସିହାରେ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଦ୍ୱାରା ଉଦ୍ଘାଟିତ ଏହି ସ୍ପିନିଂ ମିଲ୍ ରାଜ୍ୟରେ ସୁନାମ ଅର୍ଜନ କରିଥିବା ସୂତାକଳ ମଧ୍ୟରେ ଥିଲା ଅନ୍ୟତମ। ଏହା ଉପରେ ନିର୍ଭର କରୁଥିଲେ ହଜାର ହଜାର ଶ୍ରମିକ। ହେଲେ ବିଭିନ୍ନ କାରଣ ପାଇଁ 1993ରେ ଏହା ବନ୍ଦ ହୋଇଯିବା ସହ ଫାଟକରେ ତାଲା ପଡ଼ିଥିଲା। ସେବେଠାରୁ ପେଟପାଟଣା ପାଇଁ ଏଠାରେ କାମ କରି ଚଳି ଆସୁଥିବା ଶ୍ରମିକଙ୍କ ଅବସ୍ଥା କହିଲେ ନ ସରେ। ବର୍ତ୍ତମାନ ସରକାର ଏହାକୁ ବିକ୍ରି କରିବାକୁ ଲିକ୍ୱିଡେଟର ନିଯୁକ୍ତି କରିବା ସହ କାରଖାନାକୁ ମଦ ନିଗମ ଗୋଦାମ ପାଇଁ ଭଡ଼ା ଦେଇଛନ୍ତି।
ବର୍ତ୍ତମାନ ଯେଉଁ ପୁରୁଣା ଶିଳ୍ପ ଗୁଡ଼ାକ ଆମ ଖୋର୍ଦ୍ଧା ଜିଲ୍ଲାରେ ଥିଲା, ସ୍ପିନ୍ ମିଲ୍ କୁହନ୍ତୁ, ଅଏଲ୍ ମିଲ୍ କୁହନ୍ତୁ, କୋଣାର୍କ ଟିଭି କୁହନ୍ତୁ, କଳିଙ୍ଗ ୱାଚକୋ କୁହନ୍ତୁ, ଏମିତି ହଜାର ହଜାର ଲୋକ କର୍ମଜୀବୀ ସେ ଭିତରେ ଥିଲେ। କିନ୍ତୁ ସେଗୁଡ଼ାକ ସବୁ ବନ୍ଦ ହୋଇକି ପଡ଼ିଛି। ରୁଗ୍ଣ ଅବସ୍ଥାରେ ସେମାନେ ଖାଇବା ପିଇବାକୁ ପାଉନାହାନ୍ତି। ସରକାର ତାକୁ ପୁନରୁଦ୍ଧାର କରନ୍ତେ, ତାହେଲେ ଏଇ ଯେଉଁ ମାନେ ଜୀବନ ଜୀବିକା ହରାଇଛନ୍ତି, ସେମାନେ ଜୀବନ ଜୀବିକା ପାଆନ୍ତେ ଏବଂ ଶହ ଶହ ମାନେ ବେକାର ଯୁବକ ଥଇଥାନ ହୁଅନ୍ତେ।
ଶିଳ୍ପ ସଂସ୍ଥା, ବଡ଼ ବଡ଼ ଶିଳ୍ପ ସଂସ୍ଥା ହେଇଥିଲା, କିନ୍ତୁ ବହୁତ ଲୋକ ଅଳ୍ପ ପଇସା ଇନଭେଷ୍ଟ କରି ବହୁତ ଲୋକ ଚଳୁଥିଲେ। ସମୟକ୍ରମେ 98 ମସିହାଠୁ ପୁରା ବନ୍ଦ ହେଇକି ପଡ଼ିଛି, ଯାହାଦ୍ୱାରା କି ଆମେ ପ୍ରାୟ ଗୁଡ଼ାଏ 250 300 ଭଳିଆ ଲେବର ମଲେଣି ଖାଇବାକୁ ପିଇବାକୁ ନ ପାଇକିରି। ଏପର୍ଯ୍ୟନ୍ତ ବି କମ୍ପାନୀର କିଛି ପଇସା ପତ୍ର କାହାରିକି ମିଳିନାହିଁ।
ଖାଲି ଉତ୍କଳ ସ୍ପିନିଂ ମିଲ୍ ନୁହଁ, 1982ରେ ପ୍ରତିଷ୍ଠା ହୋଇଥିଲା ଖୋର୍ଦ୍ଧା ଅଏଲ୍ ମିଲ୍। 46 ଏକର ଜାଗା ଉପରେ ପ୍ରତିଷ୍ଠା ହୋଇଥିବା ଅଏଲ୍ ମିଲ୍ ଏ ଅଞ୍ଚଳ ପାଇଁ ସୃଷ୍ଟି କରିଥିଲା ଅନେକ ସମ୍ଭାବନା। ତେବେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହା 2003 ମସିହାରେ ବନ୍ଦ ହୋଇଯାଇଛି। ଫଳରେ ଏଠାରେ କାମ କରୁଥିବା ପ୍ରାୟ 3000 କର୍ମଚାରୀ ଏବେ ବେକାର। ସମାନ ଚିତ୍ର ଓଡ଼ିଶା ଲ୍ୟାମ୍ପସ୍, ଉତ୍କଳ ଡିଷ୍ଟିଲାରୀ ଏବଂ ଦ୍ୟାନୀ ବ୍ୟଞ୍ଜନ କାରଖାନାର। କାରଖାନା ବନ୍ଦ ହେବା ଯୋଗୁଁ ଶ୍ରମିକମାନେ ବକେୟା ପ୍ରାପ୍ୟ ଅପେକ୍ଷାରେ। ସେପଟେ ଶିଳ୍ପଗୁଡ଼ିକର ପୁନରୁଦ୍ଧାର କରାଯାଇ ପୁନଃ କାର୍ଯ୍ୟକ୍ରମ ପାଇଁ ପ୍ରୟାସ କରାଯାଉଥିବା କହିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ।
ସଲଭେଣ୍ଟ ଏକ୍ସଟ୍ରାକ୍ସନ ପ୍ଲାଣ୍ଟ ଅଛି, ରିଫାଇନାରୀ ପ୍ଲାଣ୍ଟ ଅଛି ଏବଂ ଆମର ଏଠି ବାଦାମ କ୍ରସିଂ ପ୍ଲାଣ୍ଟ ମଧ୍ୟ ଅଛି। ଯେଉଁ ତିନିଟାକ ପ୍ଲାଣ୍ଟରେ ଆମର ଏଠି ପ୍ୟାକେଜିଂ ୟୁନିଟ୍ ମଧ୍ୟ ଅଛି। ତେଣୁ ସବୁଗୁଡ଼ାକ ବର୍ତ୍ତମାନ ସୁରକ୍ଷିତ ଅଛି ଏବଂ ଭଲ ବି ଅଛି। କିନ୍ତୁ ସରକାରଙ୍କ ଇଚ୍ଛା ଶକ୍ତି ଉପରେ ନିର୍ଭର କରୁଛି। ସରକାର ଚାହିଁଲେ ଏଇଟା ହେଇପାରିବ ଏବଂ ବହୁତ ମଧ୍ୟ ବି କର୍ମନିଯୁକ୍ତି ଏଠି ପାଇପାରିବେ।
ପ୍ରିୟ ମୁଖ୍ୟମନ୍ତ୍ରୀ ସମସ୍ତ ବିଭାଗର ସମୀକ୍ଷା କରିଛନ୍ତି। ଅନୁରୂପ ଭାବରେ ଶିଳ୍ପ ବିଭାଗର ମଧ୍ୟ ସମୀକ୍ଷା ହେଇଛି। ଖୋର୍ଦ୍ଧା ଜିଲ୍ଲାରେ ନିଶ୍ଚିତ ଭାବରେ ଯେଉଁ ଶିଳ୍ପ ଗୁଡ଼ିକ ବନ୍ଦ ହେଇଯାଇଛି ବା ଯେଉଁଗୁଡ଼ିକ ରୁଗ୍ଣ ଅବସ୍ଥାରେ ଅଛି, ନିଶ୍ଚିତ ଭାବରେ ଶିଳ୍ପମନ୍ତ୍ରୀଙ୍କ ସହିତ ଆଲୋଚନା ରଖି ଏ ଦିଗରେ କିଭଳି ତା ଦୂର ହୋଇପାରିବ, ସେ ଦିଗରେ ବ୍ୟବସ୍ଥା କରାଯିବ।
ଏବେ କିନ୍ତୁ ସରକାର ନୂଆ ନୂଆ ଶିଳ୍ପକୁ ଡାକୁଛନ୍ତି, ମେକ୍ ଇନ୍ ଓଡ଼ିଶା କରୁଛନ୍ତି, କିନ୍ତୁ ଏସବୁ ଯେଉଁ ପୁରାତନ ଶିଳ୍ପ ପଡ଼ି ରହିଛି ତାର ପୁନରୁଦ୍ଧାର ପାଇଁ ଉଦ୍ୟମ ନାହିଁ। ଆଉ ଏବେ ଖୋଦ୍ ଅର୍ଥମନ୍ତ୍ରୀଙ୍କର ଏ ଆଶ୍ୱାସନା ବାସ୍ତବିକ କାର୍ଯ୍ୟକାରୀ ହେଉଛି ନା ଏହା ଏକ ପ୍ରତିଶ୍ରୁତିରେ ରହିଯାଉଛି, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।